ଜନ୍ମଦିନ କ'ଣ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଦିନେ ଆସିଥିବ। କେହି ମାନେ ଏଇ କଥାଟା ଗଭୀର ଭାବେ ଚିନ୍ତା କରିନଥିବେ, କିନ୍ତୁ ଏହି ପ୍ରଶ୍ନ ଗୋଟେ ଟିଭି ଶୋରେ ଡକ୍ଟର ଅବଦୁଲ କଲାମଙ୍କୁ ପଚରାଯାଇଥିଲା। ଡକ୍ଟର ଅବଦୁଲ କଲାମ ଉତ୍ତରରେ କହିଥିଲେ, ଜନ୍ମଦିନ ଏମିତି ଗୋଟିଏ ଏକମାତ୍ର ଦିନ ଯେଉଁଦିନ କି ଆପଣଙ୍କ ମା ଆପଣଙ୍କ କାନ୍ଦିବା କଥା ଶୁଣି ହସିଥିଲେ। ତାପରେ ଏମିତି କେବେ ଗୋଟିଏ ଦିନ ବି ଆସିନଥାଏ ଯେଉଁଦିନ କି ପିଲାର କାନ୍ଦିବା କଥା ଶୁଣି ମା କେବେ ହସିଥାଏ ବା ଖୁସି ହୋଇଥାଏ। କଥାଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ, ଆପଣ ଯଦି ଭାବିବେ। ଜନ୍ମଦିନ ଗୋଟେ ଏଭଳି ଦିନ ହେଇଥାଏ ଯେଉଁଦିନ କି ମା ହସିଥାଏ ପିଲାର କାନ୍ଦ ଶୁଣି। ଆଉ ତାପରେ ଯେତେ ଥର ପିଲା କାନ୍ଦେ, ମା କେବେ ଖୁସି ହେଇନଥାଏ। ମା ମାନେ ପ୍ରତି ପିଲାର କାନ୍ଦ ଶୁଣି ମା କେବେ ଖୁସି ହୁଏନି। ତାର ପିଲା ଭୋକ ହେଲା କି ପିଲାକୁ ଶୋଷ ହେଲା, ପିଲାର କ'ଣ ହେଲା, ନିଶ୍ଚିତ ତାର ଚିନ୍ତା ଆସିଥାଏ। କିନ୍ତୁ ଗୋଟିଏ ଦିନ କେବଳ ମା ଖୁସି ହେଇଥାଏ, ପିଲା କାନ୍ଦିଲା ମୋର, ସେ ଜନ୍ମଦିନ କେବଳ। ଆହୁରି ବି ଗୋଟେ କଥା ମୁଁ ବି ପଢ଼ିଥିଲି ଗୋଟେ ବହିରେ, ଆମେ ଜନ୍ମଦିନକୁ କେକ୍ କାଟିକି କିଏ ପୂଜା କରି କେତେ ପ୍ରକାର ମାନେ ଆମେ ସେଲିବ୍ରେଟ୍ କରୁଛେ, କିନ୍ତୁ ଜନ୍ମଦିନ ଆକ୍ଚୁଆଲି ହଁ ସବୁ ଦିନକୁ ଆମେ ଏନ୍ଜୟ କରିବା କଥା, ସେଲିବ୍ରେଟ୍ କରିବା କଥା ତ ଠିକ୍ ଅଛି, କିନ୍ତୁ ସ୍ପେସିଫିକ୍ ଜନ୍ମଦିନ ଆମେ ଗୋଟେ ବର୍ଷ ପ୍ରତି ବର୍ଷ ଜନ୍ମଦିନ ଗୋଟେ ଦିନ ଆସେ ନା, ସେ ଆମ ଆୟୁଷର ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବର୍ଷ ନେଇ ନେଇକି ସରି ସରିକି ଆସେ। ଆମ ଗୋଟେ ବର୍ଷ ଜନ୍ମଦିନ କାଟିଲେ ମାନେ ଆମ ବଞ୍ଚିବାର ଗୋଟେ ବର୍ଷ ହିଁ ଆମେ ସାରିଲେ। ଆମ ଆୟୁର ଗୋଟେ ଗୋଟେ ବର୍ଷ ଆମେ ସାରି ସାରି ଯାଉଛେ ଗୋଟେ ଜନ୍ମଦିନ। ତ ସେଲିବ୍ରେସନ୍ର କିଛି ମାନେ ନାହିଁ। ଯଦି ହଁ ଖୁସି ହେବା କଥା ତ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନକୁ ନେଇ ଖୁସି ହେବ। ଜନ୍ମଦିନ ପ୍ରତି ଜନ୍ମଦିନରେ କେକ୍ କାଟିବା ଆମ ବି ପରମ୍ପରା ନୁହେଁ, ଠିକ୍ ଅଛି। ଯଦି ମାନେ ଆମେ ଏନ୍ଜୟ କରିବା ପାଇଁ ଚାହିଁବୁ, ପ୍ରତିଦିନକୁ ପ୍ରତି ମୁହୂର୍ତ୍ତକୁ ଆମେ ସେଲିବ୍ରେଟ୍ କରିପାରିବା।